Hi friends, good morning, welcome back to my channel. ଏବେ ହେଇଛି 7:15। ପ୍ରିୟା ଯାଏ 7:05କୁ ସ୍କୁଲକୁ। ତ ସେ ଗଲା ପରେ, ତାକୁ ଟିଫିନ୍ ବଗେରା ଦେଲା ପରେ ମୁଁ ଏଇଠି ଆସିକି ବସି ପଡ଼ିଲି ସିଲେଇରେ। ଆଜି ସିଲେଇ କରିବା। କାଲି ହିଁ ସେ ଆଣିକିରି ବ୍ଲାଉଜ୍ ଦୁଇଟା ଦେଲେ କି କହିଲେ କାଲିକି ଦରକାର ଅଛି ଆଉ କାଲି ସିଲେଇକିରି ମୋତେ 6ଟା ପର୍ଯ୍ୟନ୍ତ, ଲାଷ୍ଟ 5:30 କହିଛନ୍ତି, 6ଟା ବେଳୁ ସେ ବାହାରିଯିବେ ପୁରା, ସେ ପର୍ଯ୍ୟନ୍ତ ତୁମେ କ୍ଲିୟର୍ କରିଦିଅ ବୋଲି। ମୁଁ କହିଲି ହଉ ଠିକ୍ ଅଛି। ଲେକିନ୍ କାଲି ମୋତେ ଜଣଙ୍କର ଅର୍ଡ଼ର ଥିଲା, ତ ସେ ଭିତରେ ମୁଁ ଏରା ବିଲକୁଲ ବି କରିପାରିନି। ତ କାଲି ସେ କମ୍ପ୍ଲିଟ୍ କରୁ କରୁ ମୋତେ 11ଟା ପର୍ଯ୍ୟନ୍ତ ପଳେଇଲା। ତ ଫିର ଖିଆପିଆ କରି ବର୍ତ୍ତନ ଗୁଡ଼ା ଧୋଇକି ଶୋଇପଡ଼ିଲି। ଫିର ବି ସକାଳୁ ସକାଳୁ ସିଲେଇରେ ବସିଛି। ତ ମ୍ୟାଚିଂ ଅସ୍ତ୍ର ଆଣିଛି ହେରି, ଏବେ କଟିଂ କରିବା, ତାପରେ ସିଲେଇ ଷ୍ଟାର୍ଟ କରିବା। କେତେବେଳେ ହେଉଛି ଦେଖିବା।
Hi friends, good afternoon, welcome back to my channel. ଏବେ ହେଇଗଲାଣି 1:30। ତ ଗୋଲୁକୁ ଛାଡ଼ିକିରି ସ୍କୁଲରୁ ପଳେଇ ଆସିଲି ଆଉ ବାକି ବ୍ଲାଉଜ୍ କଟିଂ କରିଥିଲି, ସକାଳୁ ଉଠି ଉଠିକିରି କଲି। ବାକି ଦେଖନ୍ତୁ, ପାଇପିଂ ଲଗାଇବାକୁ ବାକି ଅଛି। ପୁରା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ସବୁ ହେଇଗଲାଣି। ପାଇପିଂ ଲଗେଇକିରି ହାତ ବି ରେଡ଼ି କରିଦେଇଛି। ସେଇଠି ହାତ ଦେଖନ୍ତୁ ରେଡ଼ି କରିକିରି ରଖିଛି। ଆଉ ବାକି ଦୁସରାଟା ଇଏ କରି କଟିଂ କରିଦେଲି। ସେ କାଲି ହିଁ ମୋତେ କହିଲେ, କେତେଟା ବେଳେ, 5ଟା ବେଳେ ଶୋଇଥିଲି, ସେ କହିଲେ। ତ ମୁଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋତେ କମ୍ପ୍ଲିଟ୍ କରିକିରି ଫିର କାଜ କରିବାକୁ ଦେବାକୁ ଅଛି ବାହାରି, କାଜ କରିକି ତାଙ୍କର ବଟନ୍ କରିକି ଦେଇଦେବାର ଅଛି। ଆଉ ବାକି ଆଉ ଜଣଙ୍କର କୁର୍ତ୍ତା ଫୁର୍ତ୍ତା ଟିକେ ଅଛି, ଦୁପଟ୍ଟା ଗୋଟେ ରେଡ଼ି କରିବାକୁ ଅଛି, କରିବାର ଅଛି। ତ ବାସ୍ କରିବା। ଆଉ ଏବେ ଗଲୁ ପଳେଇଲା ସ୍କୁଲକୁ। ତ ଏବେ ଯିବା ଖାଇବା। ଖାଇସାରିଲା ପରେ ପ୍ରିୟା ଶୋଇଛି, ପ୍ରିୟା ଉଠିଲେ କେତେବେଳେ ଖାଇବା ଜଣା ନାହିଁ। ଆଜି ଖାଇବା, ଆଜି ଗ୍ୟାସ୍ ନାହିଁ। ବହୁତ 8 ବର୍ଷ ନାହିଁ, 9-10 ବର୍ଷ ପରେ ହିଁ ଗ୍ୟାସ୍ ଲାଇନ୍ ବନ୍ଦ ହେଇଛି, ନହେଲେ ନା କେବେ ବନ୍ଦ ହେବାର ନାହିଁ। ପ୍ରଥମରେ ହେଇଥିଲା ଷ୍ଟାର୍ଟିଂରେ। ତ ଆଜି ଗ୍ୟାସ୍ ନାହିଁ, ସେଥିପାଇଁ ତୁରନ୍ତ ଫଟାଫଟ ସକାଳୁ ଉଠିକି ରନ୍ଧାରେ ଲାଗିଗଲି। ସେଥିପାଇଁ ବି ଟାଇମ୍ ଟିକେ ପଳେଇଲା, ନହେଲେ ଏବେ କମ୍ପ୍ଲିଟ୍ ହେଇଯାନ୍ତା। ତ ବାସ୍ ଏବେ ଯିବା ଖାଇବା। ଖାଇସାରିଲା ପରେ ସିଲେଇ ଲାଗିବି। ପଛେ ସିଲେଇ ହେଇସାରିଲା ପରେ ମୁଁ ଭିଡ଼ିଓ ପକେଇବି। ସବୁବେଳେ ନା ଭିଡ଼ିଓ ଅପଲୋଡ଼ କରିବି, ଅପଲୋଡ଼ କରିବି ହେଇ ହେଇକି ରାତି ହେଇଯାଉଛି ସିନା, ମୁଁ ଅପଲୋଡ଼ କରିପାରୁନି। ତ ସେଥିପାଇଁ ହେଲି ମୁଁ ଦେଖିବା। ଆଉ ଚାଲନ୍ତୁ, ହେଇସାରିଲା ପରେ ବ୍ଲାଉଜ୍ ଦେଖାଉଛି।
ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ ଦୁଇଟା ରେଡ଼ି ହେଇଗଲା। 5:30 ବେଳେ ପୁରା କମ୍ପ୍ଲିଟ୍ କରିଦେଲି ହୁକ୍ କାଜ କରିକିରି। 5ଟା ବେଳେ କମ୍ପ୍ଲିଟ୍ ହେଇଗଲା। ତ ସେ କହିଲେ କି ନା ଗୋଟେ ବ୍ଲାଉଜ୍ ତୁମେ ଦେଇଦିଅ, ଏଇଟା ଏବେ ବର୍ତ୍ତମାନ ଅଛି, କାଲିକି ସେଇଟା ସାଦିରେ ପିନ୍ଧିବାକୁ ଅଛି। ତ ସେଇଟାକୁ ମୁଁ ହାତରେ ହୁକ୍ କାଜ ବଟନ୍ କଲି। ଆଉ ଏଇଟା ବାକି ଅଛି, ଏଇଟା ପରେ କରିବି। ସେ ନେବାକୁ ଆସିଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି, କାହିଁକିନା ଭିଡ଼ିଓ ବନେଇ ପାରିବେନି ସେଥିପାଇଁ।
ତ ଏବେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଲାଣି 5:40। ବାବୁକୁ ଆଣିବାକୁ ଯିବା 5:50କୁ। ତ ସେ ବ୍ଲାଉଜଟା କରିଦେଲି, ହାତରେ କାଜ ବଟନ୍ କରି ଦେଇଦେଲି। ଏଇଟା କାଜ ବଟନ୍ କରିନି। ତ ଆଜି ଯେଉଁ ପୂଜା ଅଛି ଗଣପତିଙ୍କର, ସଙ୍କଷ୍ଟି ପୂଜା, ତ ସେଥିପାଇଁ ସେ ପିନ୍ଧିକି ଗଲେ। କାଲିକି ସାଦି ଅଛି, ଏଇଟା ପିନ୍ଧିବେ। ତ ସେ କହିଲେ ଏଇଟା ପରେ ଦିଅ ହୁକ୍ କାଜ କରିକି। ତ ଏଇଟା ପରେ ଦେବି, ଫିର୍ ବି କଟିଂ କରିଦେଇଛି କାଜର। ଦେଖନ୍ତୁ, ସକାଳୁ 10ଟା ବେଳେ ମୁଁ ଇଏ କରିଥିଲି। ବାସ୍ ଏବେ ଗୋଟେ ଦୁପଟ୍ଟା ରେଡ଼ି କରିବାକୁ ଅଛି। ଦୁପଟ୍ଟା କଟିଂ ବିଗରା କରିଦେଇଛି, ସ୍କୁଲ ଆସିଲେ କରିବି, କାହିଁକିନା ଆଜି ହିଁ ଜରୁରୀ। କୁର୍ତ୍ତାଟାକୁ ଟିକେ ଫିଟିଂ କରିବା। ଏ କୁର୍ତ୍ତାଟା ବାସ୍, ଏ କୁର୍ତ୍ତାଟାକୁ ଫିଟିଂ କରିବା ଆଉ ଏ ଦୁପଟ୍ଟାଟା ରେଡ଼ି କରିବା। ଦେଖନ୍ତୁ, ଏ ଦୁପଟ୍ଟା 2.5 ମିଟର ଆସିଛି। ଆକୁ ନା ସେ ଚଉଡ଼ା ଜାଦା ଅଛି, ତ ଚଉଡ଼ା ଆମକୁ କମ୍ କରିବାକୁ ଅଛି। ତ ଦେଖନ୍ତୁ, ଲେନ୍ଥ ଚଉଡ଼ା ନା ବହୁତ ଅଛି। ତ ମଝିରୁ ଆକୁ ଦୁଇ ହିସ୍ସା କରିକିରି ତଳେ ଏ ପଟିଟା ଲଗାଇବାକୁ ଅଛି, କାହିଁକିନା ଏଇଟା ଦେଖନ୍ତୁ, ମୁଁ ଯେଉଁ ଗୋଟେ ଥର ପ୍ଲାଜୋ ପ୍ୟାଣ୍ଟ ଆଉ ଟପ୍ ସିଲେଇଥିଲି, ସେଥିପାଇଁ ତ ତଳେ ଏଇଟା ଦେବାର ଅଛି। ତ ଏବେ ବାସ୍ ମୁଁ କଟିଂ ବିଗରା କରିଦେବି ଆଉ ସାଇଡ଼୍ରୁ ଏମିତି ଫୋଲ୍ଡ କରିବାର ଅଛି। ଆଉ ଦୁଇ ପଟ ଯାକ ନା ଫୋଲ୍ଡ କରିବାର ଅଛି। ମଝିରୁ କାଟିଲେ ନା ସେଇଟା ଫୋଲ୍ଡ ହେଇଯିବ। ତ ସେଥିପାଇଁ ମୋତେ ଏଇଟା ରେଡ଼ି କରିବାର ଅଛି। ଏଇଟା ହେଇଗଲା ପରେ ମୁଁ ତାଙ୍କର କାଜ ବଟନ୍ କରିଦେଇ ତାପରେ ରାତିକି ଯିବାକୁ ଅଛି ବାହାରି।
ଏଇଠି ଦେଖନ୍ତୁ, ମୁଁ ଦୁପଟ୍ଟାକୁ ଦୁଇ ଭାଗ କରିଦେଲି। ଏଇଟା ଆକ୍ଚୁଆଲି ଦୁପଟ୍ଟା ନଥିଲା, 2.5 ମିଟର କପଡ଼ା ଥିଲା। ସେ ପୁରା ଡ୍ରେସ୍ଟାକୁ କପଡ଼ାରେ ରେଡ଼ି କରିଛନ୍ତି, ଦୁପଟ୍ଟା ବି ମଧ୍ୟ କପଡ଼ାର। ତ 2.5 ମିଟର କପଡ଼ା ଯେଉଁ ଥିଲା, ମୁଁ ଦୁଇ ହିସ୍ସା କରିଦେଲି ମଝିରୁ। ଲେକିନ୍ ଏଇ ହିସ୍ସାଟା ଟିକେ କମ୍ ରଖିଛି, ଚଉଡ଼ାଟା ଏଇଟା ଟିକେ ଜାଦା ରଖିଛି, କାହିଁକିନା ଦୁପଟ୍ଟା ଏଇଟା ହେବ। ଆଉ ବାକି ଯେଉଁ ଟପ୍ର କପଡ଼ାରୁ ବଳିକି ଥିଲା ଚମକି, ତ ଏଇ ହିସ୍ସା ଦୁଇ ହିସ୍ସା ହେଇଯାଇଛି। ତ ଏଇଟା ଦୁଇ ତଳେ ଲାଗିକିରି ବାକି ଚାରି ତରଫ ଫୋଲ୍ଡ ହେବ। ଫୋଲ୍ଡ ହେଲେ ବାକି ଦୁପଟ୍ଟାର ବି କାମ ହେଇଯିବ। ବାକି ସବୁ ଟପ୍ ଏଇଟା କରିକିରି ରେଡ଼ି କରିକି ରଖିଦେଲି। ବାସ୍ ଦୁପଟ୍ଟାର କାମ ହେଇଗଲେ ଆମର କାମ କମ୍ପ୍ଲିଟ୍ ହେଇଯିବ।
ଦେଖନ୍ତୁ, ଦୁପଟ୍ଟା ମଧ୍ୟ ଆମର ରେଡ଼ି ହେଇଗଲା। ବାସ୍ ପଟି ଦୁଇଟା ତ ସାଇଡ଼୍ରେ ଲଗାଇବାକୁ ଥିଲା। ଲେକିନ୍ ଦେଖନ୍ତୁ, ଲେସ୍ ମତଲବ ଏ ଡିଜାଇନଟା ନା ଟିକେ ହିଁ ଥିଲା, ଟିକେ ପ୍ଲେନ୍ ଅଛି ସାଇଡ଼୍ରେ, ତ ସେମିତି ପଟି ବାସ୍ ଲଗେଇଦେଲି। ଏପଟେ ମଧ୍ୟ ସେମ୍। ତ ବାସ୍, ଦୁପଟ୍ଟା ରେଡ଼ି ହେଇଗଲା। ଗୋଲୁ ବାବା ଆମର ପଳେଇ ଆଇଲେଣି। କେଉଁଠୁ? लेकिन तू न नहीं, ठीक है, ठीक है, तेरे को नहीं दिखाऊंगी। हाँ, जा तू जा, ଜଲ୍ଦି କପଡ଼ା ପିନ୍ଧିକା। ତାକୁ ରୁଟି ଭାଜି ଦେଇ ଦେଇଛି, ତୁ ଖା ବୋଲି, ଲେକିନ୍ ତାକୁ ଟଚ୍ ବି କରିନି। ଦୁପଟ୍ଟାଟା ମୋତେ କରିବାକୁ ଜରୁରୀ ଥିଲା, ସେଥିପାଇଁ ମୁଁ କରିଦେଲି। ଏବେ ତାକୁ ଖୁଆଇବି, ତାପରେ ଯାଇକିରି ଫିର୍ ବୁଲିବାକୁ ଯିବା ନା କହ। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, ଦୀପ ବିଗିରା ଦେବି, ସବୁ ଇଏ କରି। 7ଟା ଆଉ 10 ମିନିଟ୍ ବାକି ଅଛି ବୋଧେ। ହଁ, 7ଟା। ସ୍କୁଲ ଆସିକିରି ଫଟାଫଟ ମୋ ଦୁପଟ୍ଟାରେ ଲାଗିଗଲି। ତୁ ଖା, ଜଲ୍ଦି ଖା, ରୁଟି ଖା।
बंद करो।
ବନ୍ଦ कर ତୁ। କ'ଣ ଲେଖୁଛ କି ବାବା?
टेबल।
कौन सा टेबल? कितना तक आता है?
11।
11। 4 का टेबल बोलो।
4 1 ज़ा 4, 4 2 ज़ा 8, 4 3 ज़ा 12, 4 4 ज़ा 4 4 ज़ा
चीटिंग किया, देख लिए।
4 1 ज़ा 4, 4 2 ज़ा 8, 4 3 ज़ा 12, 4 4 ज़ा
16।
16, 4 5 ज़ा 20, 4 6 ज़ा 24, 4 7 ज़ा 28, 4 8 ज़ा 32, 4 9 ज़ा 36, 4 10 ज़ा 40।
Okay, good.
5 का?
5 का तो इजी है, आता है गोलू को।
11 का बोलूं?
11 का बोलो, बोलो।
11 1 ज़ा 11, 11 2 ज़ा 22, 11 3 ज़ा 33, 11 4 ज़ा 44, 11 5 ज़ा 45, 11 6 ज़ा 11 6 ज़ा 66, 11 7 ज़ा 77, 11 8 ज़ा 88, 11 9 ज़ा 9, 11 9 ज़ा 99, 11 10 ज़ा 110।
हाँ, ठीक है, लिखो, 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 लिखो। ଏବେ कौन सा ଟେବଲ୍? ଟିଚର୍ ଦେଇ ଟ୍ୟୁସନ୍ର ହୋମୱାର୍କ ଚାଲିଛି। 2 3 3 ହେଇଗଲା, 4। ଏବେ ବର୍ଥଡ଼େରୁ ଆଇଲୁ, ଗୋଲୁରୁ ଚାଲୁ ହେଲା। ପ୍ରିୟା ହଲ୍ରେ ବଇଛି, ତାର ଏକ୍ଜାମ୍ ଚାଲିଛି, କାଲି ଲାଷ୍ଟ ପେପର୍।